ଜୁନ୍ 4 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ, ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଜୁନ୍ 1 ସୁଦ୍ଧା ମୌସୁମୀ ପହଞ୍ଚିବାର ସମ୍ଭାବନା ନାହିଁ। ତେବେ ମୌସୁମୀ ସବଳ ହେଲେ 4 ସୁଦ୍ଧା କେରଳ ଛୁଇଁବା ସମ୍ଭାବନା ରହିଛି। ସାମାନ୍ୟ ବିଳମ୍ବରେ ମୌସୁମୀ ପହଞ୍ଚିଲେ ବି ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ଅନ୍ୟପଟେ ଆଗାମୀ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ସମ୍ଭାବନା। ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ରହିଛି। ବାଲେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଅପରାହ୍ନରେ ହଠାତ୍ ବଦଳି ଯାଇପାରେ ପ୍ରକୃତିର ରୂପ। ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ ପବନ। ଚାରିଆଡ଼େ କଳା ବାଦଲ ଘେରିବା ପରେ ବାଲେଶ୍ୱରର ଅପରାହ୍ନରେ ରାତି ପରି ଭ୍ରମ ସୃଷ୍ଟି ହୋଇଥିଲା। କିଛି ସ୍ଥାନରେ ପ୍ରବଳ ବର୍ଷା ପବନ ହୋଇଥିବା ମଧ୍ୟ ଜଣାପଡ଼ିଛି। ରାଜ୍ୟରେ କାଳବୈଶାଖୀ ବର୍ଷାର ତାଣ୍ଡବ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଜୁଳି ସରବରାହ ପୁନରୁଦ୍ଧାର କାର୍ଯ୍ୟ। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାରେ ବିଜୁଳି ସେବା ବାଧିତ ହୋଇଥିଲା। କିଛି ସ୍ଥାନରେ ବିଜୁଳି ଖୁଣ୍ଟ ଉପୁଡ଼ିଥିଲା, କିଛି ସ୍ଥାନରେ ତାର ଛିଣ୍ଡିଥିଲା। ଖରାଦିନରେ ଲୋକେ ବିନା ବିଜୁଳିରେ ଦହଗଞ୍ଜ ହେଉଥିଲେ। ଏସ୍ଆର୍ସିଙ୍କ କଡ଼ା ନିର୍ଦ୍ଦେଶ ପରେ ଏହି ସମସ୍ତ ଅଞ୍ଚଳକୁ ବିଜୁଳି ସେବା ପୁନଃ ପହଞ୍ଚାଇବାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଛି। ରାଜ୍ୟରେ ବହୁଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଆଜି ଦାଖଲ ଚାର୍ଜସିଟ୍। ତଦନ୍ତକାରୀ ଡିଏସ୍ପି ଅଧିକାରୀ ରମେଶ ଚନ୍ଦ୍ର ଦୋରା ଚାର୍ଜସିଟ୍ ଦାଖଲ କରିଛନ୍ତି। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। 89 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଚାର୍ଜସିଟ୍ ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ଚାର୍ଜସିଟ୍ରେ ରହିଥିବା ତଥ୍ୟକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟକ୍ତିଗତ ଆକ୍ରୋଶ ରଖି ଗୋପାଳ ଏଭଳି ହାଇ ପ୍ରୋଫାଇଲ୍ ହତ୍ୟା କରିଥିବା ଉଲ୍ଲେଖ ରହିଛି। ଚାର୍ଜସିଟ୍ ସମ୍ପର୍କିତ ପ୍ରେସ୍ ରିଲିଜ୍ରେ ବଡ଼ ତଥ୍ୟ ଦେଇଛି କ୍ରାଇମବ୍ରାଞ୍ଚ। ଗୋପାଳ ପାଗଳ ନଥିଲେ ବୋଲି ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ଗୋପାଳ ହତ୍ୟା କରିଥିବା କହିଛି ତଦନ୍ତକାରୀ ଟିମ୍। ଘଟଣାକ୍ରମ, ତଦନ୍ତ ଓ ନିର୍ଯାସ ନେଇ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ଅନୁଯାୟୀ ଗୋପାଳ ବ୍ୟକ୍ତିଗତ ଆକ୍ରୋଶରୁ ହତ୍ୟା କରିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ହତ୍ୟା କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ନବଙ୍କ ପ୍ରତି ଗୋପାଳ ଦାସଙ୍କ ମନରେ ବ୍ୟକ୍ତିଗତ ଆକ୍ରୋଶ, ରାଗ ସୃଷ୍ଟି ହୋଇଥିଲା। ନବ ଦାସଙ୍କ ଆଡୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଗୋପାଳଙ୍କ ମନରେ ଧାରଣା ସୃଷ୍ଟି ହୋଇଥିଲା। ଫଳରେ ସେ ନବଙ୍କୁ ହତ୍ୟା କରିବା ପାଇଁ ମନସ୍ଥ କରିଥିଲେ। ଏଥିପାଇଁ ସେ ଯୋଜନା ପ୍ରସ୍ତୁତ କରିଥିଲେ ଓ ତାକୁ କାର୍ଯ୍ୟରେ ଲଗାଇଥିଲେ। ତେବେ ଗୋପାଳଙ୍କ ମନରେ କାହିଁକି ଆକ୍ରୋଶ ଥିଲା, ଲେଖିନି କ୍ରାଇମବ୍ରାଞ୍ଚ। ତଦନ୍ତ କାଳରେ ଗୋପାଳ ସହଯୋଗ କରୁଥିଲେ, ପ୍ରଶ୍ନର ଉତ୍ତର ଦେଉଥିଲେ ବୋଲି ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଚାର୍ଜସିଟ୍ରେ ଦଫା 307, 302, 27(1) ଆର୍ମସ ଆକ୍ଟ ଲାଗିଛି। ହତ୍ୟା ଷଡ଼ଯନ୍ତ୍ର ନେଇ କୌଣସି ଦଫା ଲାଗିନାହିଁ। 89 ଜଣଙ୍କୁ ପଚରାଉଚରା ପରେ ନିଷ୍କର୍ଷରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ 10ଟି ଟିମ୍ ଗଠନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ମୋବାଇଲ ପାଇଁ ଜଳଭଣ୍ଡାର ଖାଲି। ଛତିଶଗଡ଼ର କାଙ୍କେରରୁ ସାମ୍ନାକୁ ଆସିଛି ଏଭଳି କିଛି ଘଟଣା। ଜଣେ ସରକାରୀ ବାବୁ ନିଜ ମୋବାଇଲକୁ ଖୋଜିବା ପାଇଁ ଜଳଭଣ୍ଡାରରେ ଥିବା 21 ଲକ୍ଷ ଲିଟର ପାଣି ଖାଲି କରାଇଛନ୍ତି। ଫୁଡ୍ ଅଫିସର ରାଜେଶ ବିଶ୍ୱାସଙ୍କ ଏଭଳି ଦାମୀ ମୋବାଇଲ କାଙ୍କେର କୋଇଲିବେଡ଼ା ବ୍ଲକରେ ଥିବା ଜଳଭଣ୍ଡାରରେ ଖସି ପଡ଼ିଥିଲା। ପ୍ରଥମେ ସେ ଏହାକୁ ଗ୍ରାମବାସୀଙ୍କଠାରୁ ଖୋଜାଖୋଜି କରିଥିଲେ। ପରେ ପାଣି ପମ୍ପ ଦ୍ୱାରା ପୁରା ଜଳଭଣ୍ଡାର ଖାଲି କରିଥିଲେ। 21 ଲକ୍ଷ ଲିଟର ପାଣି ନିଷ୍କାସନ କରିବାକୁ ପ୍ରାୟ 3 ଦିନ ଲାଗିଥିଲା। ପରେ ଯାଇ ତାଙ୍କର ମୋବାଇଲ ମିଳିଥିଲା। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଏହାକୁ ସମାଲୋଚନା କରାଯାଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ମେଟ୍ରୋ ଟ୍ରେନ୍ ପାଇଁ ଜୁନ୍ରେ ଭିତ୍ତିପ୍ରସ୍ତର ସ୍ଥାପନ। ଜୁନ୍ରେ ଭିତ୍ତିପ୍ରସ୍ତର ଶୁଭାରମ୍ଭ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ଚଳାଚଳ ନେଇ ନଗର ଉନ୍ନୟନ ବିଭାଗ ସଚିବ ସୂଚନା ଦେଇଛନ୍ତି। ମେଟ୍ରୋ ଟ୍ରେନ୍ ପାଇଁ ସର୍ଭେ ଶେଷ ହୋଇଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିପିଆର୍ ପ୍ରସ୍ତୁତ କରୁଛି ବୋଲି କହିଛନ୍ତି ଉନ୍ନୟନ ସଚିବ। କେଉଁ ରୁଟ୍ରେ ମେଟ୍ରୋ ଯିବ ତାହା ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକକୁ ଚାଲିବ। ପରବର୍ତ୍ତୀ ସମୟରେ ଜଟଣୀ, ପୁରୀକୁ ମେଟ୍ରୋ ପାଇଁ ଯୋଜନା ରହିଛି। ଆଠମଲ୍ଲିକରେ ବିଜେପି ପକ୍ଷରୁ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆଠମଲ୍ଲିକଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ବିଶେଷକରି କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଏଠାରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ସରକାରଙ୍କ ବିଭିନ୍ନ ସଫଳତା ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରୁଦ୍ର ନାରାୟଣ ପାଣିଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଦଳୀୟ ନେତା ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଗାମୀ ନିର୍ବାଚନ ପାଇଁ ଭୋଟରଙ୍କୁ ବିଜେପି ପ୍ରାର୍ଥୀଙ୍କୁ ବାଛିବାକୁ ଧର୍ମେନ୍ଦ୍ର ଅପିଲ କରିଛନ୍ତି। କଟକ ଗସ୍ତରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ପ୍ରଥମେ ସାପୁଆ କେନାଲ, ପରେ ମୁଣ୍ଡଳି, ସର୍ପେଶ୍ୱର, ନରାଜ ବ୍ୟାରେଜ ଗସ୍ତ କରି ମହାନଦୀ ଜଳସ୍ଥିତି ଅନୁଧ୍ୟାନ କରିଛନ୍ତି ଟ୍ରିବ୍ୟୁନାଲ ଟିମ୍। ପରେ ଗଡ଼ଗଡ଼ିଆ ଏବଂ ଜୋବ୍ରା ଆନିକଟ ପରିଦର୍ଶନ କରିଛି ଟ୍ରିବ୍ୟୁନାଲ କମିଟି। ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ଆସିଥିବା 30 ଜଣିଆ ଟିମ୍ ମହାନଦୀ ସମେତ ବିଭିନ୍ନ ଶାଖା ନଦୀ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଙ୍କ ସହ କଟକ ଜିଲ୍ଲାପାଳ, ଜଳସମ୍ପଦ ବିଭାଗ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଥିବାରୁ ଓଡ଼ିଶାରେ ମହାନଦୀର ସ୍ଥିତି ବିଗିଡ଼ିବାରେ ଲାଗିଛି, ଜଳସ୍ତର କମିବାରେ ଲାଗିଛି।
ଓଡ଼ିଶାବାସୀଙ୍କ ଜୀବନରେଖା କୁହାଯାଉଥିବା ମହାନଦୀର ସ୍ଥିତି ଏବେ ସଙ୍ଗୀନ ଅବସ୍ଥାରେ ପଡ଼ିଛି। ଓଡ଼ିଶାରେ ମହାନଦୀ ଆରମ୍ଭ ହୋଇଥିବା ସୁଖାସଡ଼ାରୁ ତଳମୁଣ୍ଡ ଯାଏଁ ଶୁଖିଲା ପଡ଼ିଛି। ତେବେ ଏହି ଟିମ୍ ରାଜ୍ୟରେ ମହାନଦୀ ଅଞ୍ଚଳ ପରିଦର୍ଶନ କରିବା ପରେ ସ୍ଥିତିର ଅନୁଧ୍ୟାନ କରି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବ। ରାଜଧାନୀରେ ରାସ୍ତା କଡ଼ରେ ଆଉ ଦେଖିବାକୁ ମିଳିବ ନାହିଁ ଭଙ୍ଗା ଅଚଳ ଗାଡ଼ି। ରାସ୍ତା କଡ଼ରେ ଅଚଳ ହୋଇ ପଡ଼ି ରହିଥିବା ଗାଡ଼ିକୁ ହଟାଇବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ଅଚଳ ହୋଇପଡ଼ିଥିବା ଗାଡ଼ି ଉପରେ ନୋଟିସ୍ ଲଗାଯାଇଛି। 7 ଦିନ ମଧ୍ୟରେ ଗାଡ଼ି ମାଲିକ ନିଜ ଅକ୍ତିଆରକୁ ଗାଡ଼ିକୁ ନେବା ପାଇଁ ନୋଟିସ୍ ଦିଆଯାଇଛି। ଯଦି ଗାଡ଼ି ମାଲିକ ଏହି ସମୟ ମଧ୍ୟରେ ଅଚଳ ଗାଡ଼ି ନ ଉଠାନ୍ତି, ତେବେ ବିଏମ୍ସି ଉଠାଇ ନେଇ ସେହି ଅଞ୍ଚଳକୁ ଖାଲି କରିବ। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖାଲି ଗାଡ଼ି ନୁହେଁ, ପୁରୁଣା ଠେଲା, ଫର୍ଣ୍ଣିଚରକୁ ମଧ୍ୟ ସିଜ୍ କରାଯାଇ ସ୍ୱତନ୍ତ୍ର ସ୍ଥାନରେ ରଖାଯିବ। ଜିନିଷର ମାଲିକମାନେ ଏହାକୁ କ୍ଲେମ୍ କରି ନେଇପାରିବେ ଓ ରାସ୍ତା କଡ଼ରେ ନୁହେଁ, ଉଚିତ ସ୍ଥାନରେ ରଖିବେ। ଯଦି ଏହାକୁ ରଖିବା ପାଇଁ ମାଲିକଙ୍କ ପାଖରେ ଜାଗା ନଥିବ, ତେବେ ଜିନିଷ ନେଇପାରିବେ ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲି ଓଭରବ୍ରିଜ୍ ନିକଟରେ ଦମ୍ପତିଙ୍କଠାରୁ 4,50,000 ଟଙ୍କା ଲୁଟ୍। ଗଞ୍ଜୁ ଅଞ୍ଚଳର ପ୍ରଭାକର ପଟ୍ଟନାୟକ ଓ ତାଙ୍କ ସ୍ତ୍ରୀ କୁମାରୀ ପଟ୍ଟନାୟକ ଝିଅ ପାଇଁ ଜାଗା କିଣିବା ପାଇଁ ଗଜପତି ନଗରସ୍ଥିତ ବ୍ୟାଙ୍କରୁ 5,20,000 ଟଙ୍କା ଉଠାଇଥିଲେ। ଫେରିବା ସମୟରେ ଏହି ଲୁଟ୍ର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପ୍ରଭାକର ଏକ କନା ବ୍ୟାଗ୍ରେ 70,000 ଟଙ୍କା ରଖିଥିବା ବେଳେ ବଳକା 4,50,000 ଟଙ୍କା କୁମାରୀ ନିଜ ଭ୍ୟାନିଟି ବ୍ୟାଗ୍ରେ ରଖିଥିଲେ। ଇଞ୍ଜିନିୟରିଂ ସ୍କୁଲ ଛକରୁ ଓଭରବ୍ରିଜ୍ ଚଢ଼ିବା ସମୟରେ ଦୁଇ ଯୁବକ ପିଛା କରି କୁମାରୀଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏନେଇ ବୈଦ୍ୟନାଥପୁର ଥାନା ପୋଲିସ ନିକଟରେ ଅଭିଯୋଗ ହେବା ପରେ ଘଟଣାସ୍ଥଳକୁ ଯାଇ ପୋଲିସ ତଦନ୍ତ କରିବା ସହ ସମ୍ପୃକ୍ତ ବ୍ୟାଙ୍କକୁ ଯାଇ ମଧ୍ୟ ଅଧିକ ତଦନ୍ତ କରିଛି। ବଲାଙ୍ଗୀର ସହରରେ ଗତ 24 ତାରିଖରେ ହୋଇଥିବା ସରୋଜ ପାଣିଗ୍ରାହୀଙ୍କୁ ହତ୍ୟା ମାମଲାରେ ଟାଉନ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଆଜି କ୍ରାଇମ୍ ସ୍ପଟ୍ ସିନ୍ ରିକ୍ରିଏସନ୍ କରିଛି। ଶୀତଳ ଷଷ୍ଠୀ ଯାତ୍ରା ସମୟରେ କାହିଁକି ଏଭଳି ହତ୍ୟା କଲେ ବିମଳ ରାଉଳ ଓ ପ୍ରୀତମ କାଲତ ପୋଲିସ ଆଗରେ ବଖାଣିଛନ୍ତି। ଦୁଇ ଜଣ ଅଭିଯୁକ୍ତ ନିଶାରେ ଥିବାରୁ ଯୁକ୍ତିତର୍କ ସମୟରେ ଆକ୍ରମଣରେ ସରୋଜ ପାଣିଗ୍ରାହୀଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। ଶିକାରୀଙ୍କ ଗୁଳିରେ ବନରକ୍ଷୀ ବିମଳ ଜେନାଙ୍କର ମୃତ୍ୟୁ ଘଟଣା, ଧରାପଡ଼ିଲେ ଆଉ 3 ଜଣ ଶିକାରୀ। ପୋଲିସର କମ୍ବିଂ ଅପରେସନ ସମୟରେ ଆଉ 3 ଶିକାରୀ ଧରାପଡ଼ିଛନ୍ତି। ସେମାନଙ୍କୁ ଗୁପ୍ତ ସ୍ଥାନରେ ରଖି ପଚରାଉଚରା ଜାରି ରହିଛି। 3 ଜଣଙ୍କ ପାଖରୁ ଆଉ 5ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଗୁରୁବାର ରାତିରେ ପୋଲିସର ସ୍ୱତନ୍ତ୍ର ଟିମ୍ ଶିମିଳିପାଳ ନିକଟ ଗାଁରେ ଅପରେସନ ଚଳାଇବା ବେଳେ ଏହି ସଫଳତା ମିଳିଛି। ଗତ 22 ତାରିଖରେ ଶିକାରୀଙ୍କ ଗୁଳିରେ ବନରକ୍ଷୀ ବିମଳ ଜେନାଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠାରୁ ଗିରଫଦାରୀ ଅପରେସନ ଜାରି ରଖିଛି ବନ ବିଭାଗ। ଏହି ଘଟଣାକୁ ମିଶାଇ ପୋଲିସ ମୋଟ 6 ଶିକାରୀଙ୍କୁ ଧରିବା ସହିତ 10ଟି ଦେଶୀ ବନ୍ଧୁକ ଜବତ କରିଲାଣି। ବିଷାକ୍ତ ଚିତି ସାପ କାମୁଡ଼ାରେ ମହିଳା ମୃତ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଦଣ୍ଡାସିଂହା ଗାଁରେ ଘଟିଛି ଅଭାବନୀୟ ଘଟଣା। ଘର ବାରଣ୍ଡାରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ 57 ବର୍ଷର ସୁକ ସାହୁ ନାମକ ମହିଳାଙ୍କୁ ଏକ ଚିତି ସାପ କାମୁଡ଼ି ଦେଇଥିଲା। କିଛି ସମୟ ପରେ ଗୁରୁତର ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ପାଇ ବାରକୋଟ ଥାନା ପୋଲିସ ଡାକ୍ତରଖାନାରୁ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ପରିବାରରେ କେବଳ ତାଙ୍କର ଜଣେ ଝିଅ ଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଭଦ୍ରକ ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପୁଣିଥରେ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ଦଳ ମତ ନିର୍ବିଶେଷରେ ସବୁ ରାଜନୈତିକ ଦଳଙ୍କ ସହିତ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ଏହି ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆଜି ଭଦ୍ରକ ଶହୀଦ ସ୍ମୃତି ଭବନଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ସମସ୍ତେ ପହଞ୍ଚିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଦର୍ଶାଇଛନ୍ତି ଯେ ସରକାର ଅଧିକାଂଶ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିସାରିଲେଣି। ତେବେ ଉପକୂଳ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ତୁରନ୍ତ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଦାବି ରଖିଛନ୍ତି ଜିଲ୍ଲାବାସୀ। ସରକାର ଏ ଦିଗରେ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ପୁଣି ଏକ ବଡ଼ ଧରଣର ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ପୁଣି ଖୋର୍ଦ୍ଧାରୁ ଗଞ୍ଜେଇ ଜବତ। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ହାତରେ ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ କରିଛି ଟିମ୍। କନ୍ଧମାଳରୁ ଭୁବନେଶ୍ୱର ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲା ଗଞ୍ଜେଇ। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିଝର ନିକଟରେ କାରରୁ 28 କିଲୋ ଗଞ୍ଜେଇ ଜବତ। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ କନ୍ଧମାଳ ସରଙ୍ଗଘର ଥାନା ଅଞ୍ଚଳର ସାମଲନ ପ୍ରଧାନ ଏବଂ ଗୌତମ ପ୍ରଧାନ। ଖୋର୍ଦ୍ଧାରେ କାଳବୈଶାଖୀ ପ୍ରଭାବରେ ବର୍ଷା ସାଙ୍ଗକୁ ଜୋରରେ ପବନ, ଘଡ଼ଘଡ଼ି। କିଛିଦିନ ହେବ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ଆଜିର ବର୍ଷା ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଛି। ଆଜି ଅପରାହ୍ନରେ କାଳବୈଶାଖୀର ପ୍ରକୋପରେ ବିଦ୍ୟାଳୟର ଦୁଇଟି ସାଇକେଲ ଷ୍ଟାଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବିଦ୍ୟାଳୟର ପୁରାତନ ଗୃହମାନଙ୍କର ଆଜବେଷ୍ଟରଗୁଡ଼ିକ ଭାଙ୍ଗିଯାଇଛି। ବିଦ୍ୟାଳୟ ହତାରେ ଥିବା ଗଛଗୁଡ଼ିକ ଭାଙ୍ଗି ପାଚେରୀ ଉପରେ ପଡ଼ିଛି।
ଖୋର୍ଦ୍ଧା ବ୍ଲକ ମାଲିପୁର ପଞ୍ଚାୟତ ଗ୍ରାମ ସେବକଙ୍କୁ ଅଟକ ରଖିଲେ ରାସନ କାର୍ଡ ଧରି ଗ୍ରାମ ସେବକ ଗୋଲକ ବିହାରୀ ଶୁକ୍ଳା। ପ୍ରତି କାର୍ଡରୁ 1.5 କିଲୋ ଏବଂ ଅନ୍ତର୍ଦୟ କାର୍ଡରୁ 10 କିଲୋ ଚାଉଳ କରୁଥିବା ଅଭିଯୋଗ କରିଛନ୍ତି କାର୍ଡଧାରୀ। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଗ୍ରାମସେବକଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ଏହାର ତଦନ୍ତ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ ବସ୍ରୁ ଜବତ ହେଲା ଦୁଇ ବ୍ୟାଗ୍ ଗଞ୍ଜେଇ। ବୌଦ୍ଧ କଣ୍ଟାମାଳରୁ ପୁରୀ ଅଭିମୁଖେ ଯାଉଥିବା ସରକାରୀ ବସ୍କୁ ମନମୁଣ୍ଡାରେ ତଲାସି ବେଳେ ଦୁଇ ବ୍ୟାଗ୍ ଗଞ୍ଜେଇ ଜବତ ହୋଇଛି। ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସମେତ ଜଣଙ୍କୁ ମନମୁଣ୍ଡା ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ପୁରୀ ଯାଉଥିବା ଓଆରଟିସିର ଏକ ସରକାରୀ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ମନମୁଣ୍ଡା ପୋଲିସ ସୂଚନା ପାଇଥିଲା। ଖବର ପାଇ ସୋନପୁର ଛକରେ ଯାଞ୍ଚ ବେଳେ ଗଞ୍ଜେଇ ଭର୍ତ୍ତି ଦୁଇଟି ବ୍ୟାଗ୍ ପାଇଥିଲା। ତେବେ ଏନେଇ police bus driver, conductor, helper ସମେତ ଜଣଙ୍କୁ ଅଟକ ରଖି ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ ପରେ ପରିମାଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡିରେ ମିଶ୍ରଣ ପର୍ବ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ 11 ନମ୍ବର ଜୋନ୍ର ବିଜେପି ସଂଗଠନର କିଛି କର୍ମକର୍ତ୍ତାଙ୍କ ସହିତ ବହୁ ଦଳୀୟ କର୍ମୀ ବିଧିବଦ୍ଧ ଭାବରେ ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। କିଛିଦିନ ପୂର୍ବରୁ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିଜେପିରୁ ଇସ୍ତଫା ଦେଇଥିବା ବେଳେ ଆଜି ତାଙ୍କ ପୁଅ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ନେତୃତ୍ୱରେ ଚାଲିଥିବା ବିକାଶ ଧାରାରେ ସାମିଲ ହୋଇ ଦଳରେ ଯୋଗ ଦେଇଥିବା କହିଛନ୍ତି। ଏହି ମିଶ୍ରଣ ପର୍ବ ଦ୍ୱାରା ଆଗାମୀ ଦିନରେ ଧର୍ମଶାଳାରେ ବିଜେଡିକୁ ଆହୁରି ମଜବୁତ କରିବ ବୋଲି ବିଧାୟକ କହିଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୋଲିସ କରୁଛି ଗଞ୍ଜେଇ ଚାଲାଣ। ଗଞ୍ଜେଇ ଚାଲାଣ ବେଳେ ପୋଲିସକୁ ବାନ୍ଧିଲା ପୋଲିସ। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଗଞ୍ଜେଇ ଚାଲାଣ ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ ହାତରେ ଧରାପଡ଼ିଛନ୍ତି ତେଲେଙ୍ଗାନା ପୋଲିସ କନେଷ୍ଟବଳ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ରାତ୍ର ପେଟ୍ରୋଲିଂ ସମୟରେ ଏମାନଙ୍କୁ କମଳାପଦର ଅଞ୍ଚଳରୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ପ୍ରାୟ 103 କେଜି ଗଞ୍ଜେଇ, ଦୁଇଟି ଦାମୀ କାର୍, ତିନୋଟି iPhone, ATM card, PAN card, Aadhaar card ଆଦି ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ 5 ଲକ୍ଷ ଟଙ୍କା ହେବ। ମାଲକାନଗିରି ଜିଲ୍ଲାରୁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ନେଇ ସୂଚନା ଦେଇଛନ୍ତି କାଲିମେଳା ଥାନା ଆଇଆଇସି। ରଥଯାତ୍ରା ଭିତରେ ହେବ ଗର୍ଭଗୃହ ଯାଞ୍ଚ ଓ ସଂରକ୍ଷଣ। ଚଳିତ ବର୍ଷ ମୂଷା ଅସରପା ନିରାକରଣ ପାଇଁ ହେବ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା। ତା ସହିତ ଗତବର୍ଷ ଗର୍ଭଗୃହରେ ଚନ୍ଦନ ଅର୍ଗଳି ନିକଟରେ ଚୂନ ପ୍ଲାଷ୍ଟର ଖସିବା ନେଇ ତାର ମଧ୍ୟ ଟିକ୍ନିକ୍ ଯାଞ୍ଚ କରାଯିବ। ସେପଟେ ମେ 30 ସୁଦ୍ଧା ପରିକ୍ରମା ପ୍ରକଳ୍ପର ବାହ୍ୟ ପ୍ରଦର୍ଶନ ମାର୍ଗ ଶେଷ କରିବାକୁ ସ୍ଥିର କରାଯାଇଛି। ଗୁଣ୍ଡିଚା ମନ୍ଦିର ମରାମତି କାର୍ଯ୍ୟ ମଧ୍ୟ ଜୁନ୍ 4 ସ୍ନାନଯାତ୍ରା ପୂର୍ବରୁ ଶେଷ କରାଯିବ। ମେ 29ରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥଯାତ୍ରା ନୀତିକାନ୍ତି ଚୂଡ଼ାନ୍ତ ମୋହର ଓ ଗର୍ଭଗୃହ ମରାମତି ନେଇ ଆଲୋଚନା କରାଯିବ। ଗର୍ଭଗୃହ ମରାମତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ସ୍ୱତନ୍ତ୍ର ବୈଠକ। ରଥଯାତ୍ରା ବେଳେ ପ୍ରତିବର୍ଷ ଗର୍ଭଗୃହ ମରାମତି ଓ ସଂରକ୍ଷଣ କାର୍ଯ୍ୟ କରାଯାଏ। ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଏଏସ୍ଆଇ ଅଧିକାରୀ, ଶ୍ରୀମନ୍ଦିର ବୈଷୟିକ କୋର କମିଟି ସଦସ୍ୟଙ୍କୁ ନେଇ ହୋଇଥିଲା ବୈଠକ। ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ପରଜଙ୍ଗ ତହସିଲଦାର ସିରିଏଲ ଶୁଭ୍ର ପଟେଲଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଦୁଇ ଦୁର୍ବୃତ୍ତ। କାମାକ୍ଷାନଗର ଥାନା ପଥରଖମ୍ବ ଗାଁ ନିକଟରେ ବେଆଇନ ଭାବରେ ଜେସିବି ଲଗାଇ ମାଟି ଖୋଳୁଥିବା ସମୟରେ ରେଡ୍ କରିଥିଲେ ତହସିଲଦାର। ଜେସିବି ମେସିନ୍ରେ ତହସିଲଦାରଙ୍କ ଗାଡ଼ି ଉପରକୁ କରାଯାଇଥିଲା ଆକ୍ରମଣ। ପରଜଙ୍ଗ ରାଜସ୍ୱ ନିରୀକ୍ଷକ ଆଲୋକ ଲେଙ୍କା ଏବଂ ତହସିଲଦାର ତ କନିଷ୍ଠ କିରାଣୀଙ୍କୁ ମଧ୍ୟ ମାଡ଼ ମରାଯାଇଛି। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରଜଙ୍ଗ ତହସିଲଦାରଙ୍କ ମୁଣ୍ଡ, ମୁହଁ ଏବଂ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ସଂସଦ ଭବନ ଉଦ୍ଘାଟନ ସମ୍ପର୍କିତ ମାମଲା ଖାରଜ। ଦାୟର ଜନସ୍ୱାର୍ଥ ମାମଲା ଖାରଜ କଲେ ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଏଭଳି ମାମଲାର ବିଚାର କରିବା ସୁପ୍ରିମକୋର୍ଟଙ୍କ କାମ ନୁହେଁ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନକୁ ବିରୋଧ କରି ମାମଲା ହୋଇଥିଲା। ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ ପାଇଁ ଅପିଲ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ଦ୍ୱାରା ପିଆଇଏଲ୍ ଖାରଜ ବିରୋଧୀଙ୍କ ଶକ୍ତ ଧକ୍କା ହୋଇଛି। ନୂଆ ପାର୍ଲାମେଣ୍ଟକୁ ନେଇ ସାରା ଦେଶରେ କୋଳାହଳ। ଆସନ୍ତା 28 ତାରିଖରେ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ସତେ ଯେପରି ହୋଇଛି ରାଜନୈତିକ ଆଗ୍ନେୟ ଉଦ୍ଗୀରଣ। ଭାଗ ଭାଗ ହୋଇଛନ୍ତି ରାଜନୈତିକ ଦଳ। ନୂଆ ସଂସଦ ଭବନ ସେଣ୍ଟ୍ରାଲ ଭିଷ୍ଟା ଲୋକାର୍ପଣକୁ ବର୍ଜନ କରିବେ 19ଟି ଦଳ। ହେଲେ ଉତ୍ସବରେ ସାମିଲ ହେବେ 25 ଦଳ। ଏକଥା ସ୍ପଷ୍ଟ ଯେ ବିବାଦ ସଂସଦ ଭବନକୁ ନେଇ ନୁହେଁ, ବରଂ ବିବାଦ ଉଦ୍ଘାଟନକୁ ନେଇ। ବିରୋଧୀଙ୍କ ଯୁକ୍ତି, ରାଷ୍ଟ୍ରପତି ପାର୍ଲାମେଣ୍ଟର ପ୍ରମୁଖ ଅଂଶବିଶେଷ। ସାମ୍ବିଧାନିକ ବିଧିବିଧାନରେ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ର ମୁଖ୍ୟ। ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ସଂସଦ। ତେଣୁ ତାଙ୍କରି ହାତରେ ପାର୍ଲାମେଣ୍ଟ ଉଦ୍ଘାଟନ ହେବା କଥା। ହେଲେ କେନ୍ଦ୍ର ସରକାର ତାହା ନ କରି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ତେବେ ଏହା ଗ୍ରହଣୀୟ ବୋଲି କହି ଆସୁଛନ୍ତି ବିରୋଧୀ। ହେଲେ ବିଜେପି ଶୁଣାଇ ଦେଇଛି ଯେ ବିରୋଧୀଙ୍କ ବର୍ଜନ ନିଷ୍ପତ୍ତି ଗଣତନ୍ତ୍ରର ଅପମାନ। ପଦ୍ମ କ୍ୟାମ୍ପ କହିଛି, ସଂସଦ ଭବନ ଏକ ବାହାନା, ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଶାନା। ବିରୋଧୀ ଦଳ ନିଷ୍ପତ୍ତିରେ ପରିବର୍ତ୍ତନ କରନ୍ତୁ ଏବଂ ଲୋକାର୍ପଣ ସମାରୋହରେ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେପି। ନୂଆ ସଂସଦ ଭବନ ଉଦ୍ଘାଟନ ଅବସରରେ କେନ୍ଦ୍ର ସରକାର 75 ଟଙ୍କିଆ ସ୍ମାରକୀ ମୁଦ୍ରା ଜାରି କରିବେ। ମେ 25 ତାରିଖରେ ଜାରି କରାଯାଇଥିବା ବିଜ୍ଞପ୍ତିରେ ଅର୍ଥ ମନ୍ତ୍ରାଳୟ କହିଛି ଯେ କଏନେଜ ରୁଲ୍ସ ଅନୁଯାୟୀ ଏହି ସ୍ମାରକୀ ମୁଦ୍ରା ଜାରି କରାଯିବ। ରୂପା, ତମ୍ବା, ନିକେଲ ଓ ଦସ୍ତା ଧାତୁ ସମ୍ମିଶ୍ରଣରେ 75 ଟଙ୍କିଆ ମୁଦ୍ରା ନିର୍ମାଣ କରାଯିବ। 44 ମିଲିମିଟର ଗୋଲେଇ ବିଶିଷ୍ଟ ଏହି ଧାତବ ମୁଦ୍ରାରେ ରହିବ 200ଟି ଦାନ୍ତି। ଏହାର ସମ୍ମୁଖ ପାର୍ଶ୍ୱରେ ରହିବ ଅଶୋକ ସ୍ତମ୍ଭରେ ଥିବା ଜାତୀୟ ସଂକେତ ସିଂହ। ତା ତଳକୁ ରହିବ ଦେବନାଗରୀ ଲିପିରେ ଲିଖିତ ସତ୍ୟମେବ ଜୟତେ। ମୁଦ୍ରାର ବାମ ଗୋଲାର୍ଦ୍ଧ ପଟକୁ ରହିବ ଦେବନାଗରୀ ଲିପିରେ ଲିଖିତ ଶବ୍ଦ ଭାରତ ଏବଂ ଡାହାଣ ଗୋଲାର୍ଦ୍ଧ ପାର୍ଶ୍ୱକୁ ରହିବ ଇଂରାଜୀ ଲିପିରେ ଲିଖିତ ଶବ୍ଦ ଇଣ୍ଡିଆ। ପୁଣି ଜାତୀୟ ସଂକେତ ସିଂହ ତଳକୁ ଭାରତୀୟ ଟଙ୍କାର ସଂକେତ ଏବଂ ଇଂରାଜୀ ସଂଖ୍ୟାରେ ଉଲ୍ଲେଖ ରହିବ 75। ଏହା ବ୍ୟତୀତ ମୁଦ୍ରାର ପଛ ପାର୍ଶ୍ୱରେ ଖୋଦିତ ହେବ ସଂସଦ ପରିସରର ଚିତ୍ର। ଏହାର ଉପର ଗୋଲାର୍ଦ୍ଧ ଧାରରେ ଦେବନାଗରୀ ଲିପିରେ ଉଲ୍ଲେଖ ରହିବ ସଂସଦ ଭବନ। ତଳ ଗୋଲାର୍ଦ୍ଧ ଧାରରେ ଇଂରାଜୀ ଲିପିରେ ଉଲ୍ଲେଖ ରହିବ ପାର୍ଲାମେଣ୍ଟ କମ୍ପ୍ଲେକ୍ସ। ସେହିପରି ପାର୍ଲାମେଣ୍ଟ ଚିତ୍ର ତଳେ ଉଲ୍ଲେଖ ରହିବ ବର୍ଷ 2023। ନୂଆ ସଂସଦ ଭବନ ଉଦ୍ଘାଟନ ଦିନ ଅର୍ଥାତ୍ ମେ 28 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରେ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପୂର୍ବ ସ୍ଥିରୀକୃତ କାର୍ଯ୍ୟକ୍ରମ ଅନୁଯାୟୀ ରାହୁଲ ମେ 30ରେ କାଲିଫର୍ଣ୍ଣିଆରେ ମୋହବ୍ବତ କି ଦୁକାନ ଏବଂ ଅନ୍ୟ ଆଲୋଚନା କାର୍ଯ୍ୟକ୍ରମ, ମେ 31 ତାରିଖରେ ଷ୍ଟାନଫୋର୍ଡ ଗ୍ରାଜୁଏଟ୍ ଅଫ୍ ସ୍କୁଲ ବିଜନେସ୍ରେ ଟକ୍ ଶୋ ଏବଂ ପରେ ପ୍ରବାସୀ ଭାରତୀୟଙ୍କୁ ଭେଟିବେ ବୋଲି କଂଗ୍ରେସ ପାର୍ଟି ସୂତ୍ରରୁ ଜଣାପଡ଼ିଛି। କାଲିଫର୍ଣ୍ଣିଆର ସନ୍ନିଭେଲରେ ଆୟୋଜିତ ହେବାକୁ ଥିବା AI and human development କାର୍ଯ୍ୟକ୍ରମରେ କେତେକ ବୈଷୟିକ ବିଶେଷଜ୍ଞ ଏବଂ ବୈଜ୍ଞାନିକମାନଙ୍କ ସହିତ ଭବିଷ୍ୟତର ପ୍ରଯୁକ୍ତି ବିଦ୍ୟା ସଂକ୍ରାନ୍ତରେ ରାହୁଲ ଆଲୋଚନା କରିବେ। ସେହିପରି ଷ୍ଟାନଫୋର୍ଡ ଗ୍ରାଜୁଏଟ୍ ଅଫ୍ ବିଜନେସ୍ ସ୍ଥିତ ସିମେକ୍ସ ଅଡିଟୋରିୟମରେ ଦ୍ୱିତୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମେ 30 ତାରିଖ ଦିନ ରାହୁଲ କାଲିଫର୍ଣ୍ଣିଆରେ ମହମ୍ମଦ କି ଦୁକାନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। କେନ୍ଦ୍ରର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରକୁ ସିଧା ଟାର୍ଗେଟ କରିଛି କଂଗ୍ରେସ। ଆଜି ଦିଲ୍ଲୀରେ ଏହି ଅବସରରେ କଂଗ୍ରେସ 9 ସାଲ 9 ସୱାଲ ନାଁରେ ପୋଷ୍ଟର ଜାରି କରିଛି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶଙ୍କ ନେତୃତ୍ୱରେ ଏହି ପୋଷ୍ଟର ଜାରି କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ, ଜାତୀୟ ମୁଖପାତ୍ର ପବନ ଖେଡ଼ା, ସୁପ୍ରିୟା ସିହ୍ନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆୟୋଜିତ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା 9 ସାଲ 9 ସୱାଲ ପୋଷ୍ଟର ଜାରି କରି ବିଜେପିକୁ ଘେରିଛନ୍ତି। ବିଶେଷକରି ମୋଦି ସରକାରଙ୍କ ବିଫଳତାର 9ଟି ପ୍ରଶ୍ନକୁ ଆୟୁଧ କରି କଂଗ୍ରେସ ଘେରିବାକୁ ଉଦ୍ୟମ କରିଛି।